ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବାର୍ହା ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 10 ଗୋଟି ଅଭିଯୋଗ ହୋଇଥିବା ବେଳେ 7 ଗୋଟି ବ୍ୟକ୍ତିଗତ, 3 ଗୋଟି ସାମୂହିକ ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗ ରାସନ କାର୍ଡ, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା, ଆୟୁଷ୍ମାନ ହେଲ୍ଥ କାର୍ଡ, ସୁଭଦ୍ରା ଯୋଜନା ଭଳି ଅଭିଯୋଗ ଅଧିକ ଦେଖିବାକୁ ମିଳିଥିଲା। ଅଭିଯୋଗ ଶୁଣାଣି ଶିବିରରେ ଡୁଙ୍ଗୁରିପାଲି ବିଡିଓ ଦିଲ୍ଲୀପ କୁମାର ବାଡ଼ା, ସରପଞ୍ଚ ସମ୍ପଦ ବାଗ, କ୍ଷୀରୋଦ ରାୟ BSS, Subrata Pani MI, Himadri Pradhan RWSS, Ramakrishnan Bhoi horticulture, Suresh Kumar Pradhan PEO, ଡାକ୍ତର ଆଲୋକ କୁମାର ସାହୁ VS, Gopinath Nayak ADO ପ୍ରମୁଖ ଅଧିକାରୀମାନେ ଯୋଗଦେଇ ସମସ୍ତ ଅଭିଯୋଗ ଦରଖାସ୍ତ ମାଧ୍ୟମରେ ଗ୍ରହଣ କରି ସମାଧାନ କରିଥିଲେ। ଯେଉଁ ଅଭିଯୋଗ ସମାଧାନ ନହେଲା, ତାକୁ ବ୍ଲକସ୍ତରୀୟ ଶୁଣାଣି ଶିବିରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ।